ଭଦ୍ରକ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଛି। ନୂତନ ରାଜପଥରେ ସୁନିୟନ୍ତ୍ରିତ ଜଳ ନିଷ୍କାସନ ନିମନ୍ତେ ପୂର୍ବରୁ ନିର୍ମିତ କେତେକ ଗଳାପୋଲ ଚଉଡ଼ା କରାଯିବା ସହ ନୂତନ ଗଳାପୋଲ ନିର୍ମାଣ ନିମନ୍ତେ ଜାତୀୟ ରାଜପଥ ପାର୍ଶ୍ୱ ବାସିନ୍ଦା ଓ ଚାଷୀମାନେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ନିକଟରେ ଦାବି ରଖିଥିଲେ। ଦାବି ଯଥାର୍ଥ ଥିବାରୁ ମାନ୍ୟବର ସାଂସଦ ଶ୍ରୀମତୀ ମଣ୍ଡଳ ଜାତୀୟ ରାଜପଥ ପ୍ରାଧିକରଣକୁ ସମସ୍ୟା ସମ୍ପର୍କରେ ଲିଖିତ ଭାବେ ଅବଗତ କରିଥିଲେ। ତେବେ ଏହି କାର୍ଯ୍ୟର ସମୀକ୍ଷା କରିବା ଅବସରରେ ଜାତୀୟ ରାଜପଥରେ ବିଦୁ ବଜାରଠାରେ ଗଳାପୋଲ ନିକଟରେ ପହଞ୍ଚି ମାନ୍ୟବର ସାଂସଦ ଶ୍ରୀମତୀ ମଣ୍ଡଳ ଜାତୀୟ ରାଜପଥ ପ୍ରାଧିକରଣର ପ୍ରକଳ୍ପ ନିର୍ଦ୍ଦେଶକ ଆର୍ ଭେଙ୍କଟେଶ୍ୱରଙ୍କ ସହିତ କାର୍ଯ୍ୟ ବିବାଦର ସମୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବାହାନଗା ବ୍ଲକ ସଭାପତି ଅଜୟ କୁମାର ପଣ୍ଡା, ଲକ୍ଷ୍ମୀକାନ୍ତ ସିଅଳ, ଆଇନଜୀବୀ ରବୀନ୍ଦ୍ର ଧାମୁଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।